ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଚୁଲବୁଲ ହିରୋଇନ୍ ଶିବାନୀ ସଙ୍ଗୀତା। ହଁ ଆଜ୍ଞା, ଏବେ ଏବେ ଶିବାନୀଙ୍କ ଜେଜେମାଙ୍କ କଥା ସୋସିଆଲ ମିଡ଼ିଆରେ ବହୁ ଜୋରରେ ଭାଇରାଲ ହେବାକୁ ଲାଗିଛି ଏବଂ ତାଙ୍କ ଜେଜେମା କହିଛନ୍ତି କି ମୋ ନାତୁଣୀର ବିବାହ ହେବାକୁ ଯାଉଛି। କିନ୍ତୁ ଶିବାନୀ ଏ କଥାକୁ ଶୁଣି ତାଙ୍କ ଜେଜେମାଙ୍କ ଉପରେ ବହୁ ଜୋରରେ ରାଗିଛନ୍ତି ଆଉ କହିଛନ୍ତି କି ମୁଁ ଏ କଥାକୁ ସିକ୍ରେଟ୍ ରଖିଥିଲି, କିନ୍ତୁ ଜେଜେମା ତମେ କ'ଣ କଲ, ସବୁ କଥାକୁ ଖୋଲିଦେଲ। ଆଉ ଶିବାନୀ ମଧ୍ୟ କହିଛନ୍ତି କି ମୁଁ ବହୁତ ଜଲ୍ଦି ବିବାହ କରିବାକୁ ମଧ୍ୟ ଯାଉଛି, ହେଲେ ମୋ ପାଇଁ ପୁଅ ଖୋଜା ଚାଲିଛି, ଯେଉଁଦିନ ମିଳିଯିବେ ସେଇଦିନ ବିବାହ ବନ୍ଧନରେ ବାନ୍ଧି ବୋଲି କହିଛନ୍ତି ଶିବାନୀ। କିନ୍ତୁ ଏ କଥାକୁ ସିକ୍ରେଟ୍ ରଖିଥିଲେ। ହେଲେ ଦର୍ଶକ ବନ୍ଧୁ, ଏବେ ତାଙ୍କ ଜେଜେମା କହିଛନ୍ତି କି ବହୁତ ଜଲ୍ଦି ବିବାହ ବନ୍ଧନରେ ବାନ୍ଧି ହେବେ, କିନ୍ତୁ ତା ପାଇଁ ପୁଅ ଖୋଜା ସରିଛି, ହେଲେ ମୋ ନାତୁଣୀର ପୁଅ ପସନ୍ଦ ହେଉନାହିଁ, କିନ୍ତୁ ବହୁତ ଜଲ୍ଦି ବିବାହ ହେବ। ହେଲେ ଦର୍ଶକ ବନ୍ଧୁ, ଏହିସବୁ କଥା ଶୁଣି ଶିବାନୀଙ୍କ ଫ୍ୟାନ୍ ମାନେ ବହୁତ ଖୁସି ଅଛନ୍ତି ବୋଲି ଦେଖିବାକୁ ମିଳିଛି। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଶିବାନୀକୁ ଏବେ 25 ବର୍ଷ ହୋଇସାରିଛି ଆଉ ବିବାହ ବୟସ ତ ହୋଇସାରିଲାଣି। କିନ୍ତୁ ଶିବାନୀଙ୍କ ବାବା ମନା କରିଛନ୍ତି ଆଉ କହିଛନ୍ତି କି ମୋ ଗେହ୍ଲା ଝିଅ ଏବେ ବିବାହ କରିବନି, ସେ ଏବେ ତାର କ୍ୟାରିୟର ଗଢ଼ୁଛି, ଆଉ ଯଦି ବିବାହ କରିଦେବ ତାହେଲେ ଅଲିଉଡ଼ ଜଗତକୁ ଆସିବ କି ନାହିଁ ସନ୍ଦେହ। ହେଲେ ଦର୍ଶକ ବନ୍ଧୁ, ଏ କଥା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି ଆଉ ଭୂମିକା ଏସବୁ କଥା ଶୁଣି ଶିବାନୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାହେଲେ କ'ଣ ଶିବାନୀ ସତରେ ବିବାହ ବନ୍ଧନରେ ବାନ୍ଧି ହେବେ? ତାହେଲେ କାହାକୁ ଶିବାନୀ ବିବାହ କରିବେ? ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଯଦି ଆପଣମାନେ ଏଯାଏଁ ଆମ ମନୋରଞ୍ଜନ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।